ସ୍ୱାଗତ କରୁଛି ଅର୍ଚ୍ଚନା। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ ଜାରି ହୋଇଛି। ବିଏନ୍ଏସ୍ର ଧାରା 94 ଅନ୍ତର୍ଗତ ଡିସେମ୍ବର 15 ତାରିଖରେ ନୋଟିସ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼। ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୁଦ୍ଧରେ ରହିଥିବା ସମସ୍ତ ଅଭିଯୋଗର ସତ୍ୟତା ପରୀକ୍ଷିବା ପାଇଁ କ୍ରାଇମବ୍ରାଞ୍ଚ 2025 ମେ 29 ତାରିଖରେ ମଧ୍ୟ ଏନେଇ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କର ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଭିଯୋଗ ଅନୁସାରେ 5ଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ଏବଂ କାର୍ଯ୍ୟକ୍ରମରେ ବେଆଇନ ଭାବରେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟରରେ ଗସ୍ତ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଥିଲା। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଲଗାତାର ଭାବରେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶାରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ଏହାରି ମଧ୍ୟରେ ସେ ସମୟର ବିରୋଧୀ ବିଜେପି ମଧ୍ୟ ଲଗାତାର ଭାବରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ମଧ୍ୟ ସ୍ୱର ଉଠାଇଛି। ଅନେକ ସମୟରେ ଆପଣ ଦେଖିଥିବେ ଯେ ଭିକେ ପାଣ୍ଡିଆନ କିଭଳି ଭାବରେ ସାରା ଓଡ଼ିଶା ସାରା ହେଲିକପ୍ଟରରେ ଘିରିଘିରି ହୋଇ ବୁଲୁଥିଲେ, ଯେଉଁଥିରେ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ସେ ସମୟରେ କଂଗ୍ରେସ ଅଭିଯୋଗ ଆଣିଥିଲା। ଏବେ ବି କଂଗ୍ରେସ ଅଭିଯୋଗ କରୁଛି ଯେ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ଖର୍ଚ୍ଚ ହିସାବ ଦେବା ଉଚିତ ଏବଂ କିଭଳି ଭାବରେ କେଉଁ କେଉଁ ରାଇଟ୍ସରେ ସେ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରୁଥିଲେ, ଯାହାକୁ ନେଇ କଂଗ୍ରେସ ଅଭିଯୋଗ ଆଣିଥିଲା, ବିଜେପି ଅଭିଯୋଗ ଆଣିଥିଲା। ଯେତେବେଳେ ସରକାର ଗଲା, 24 ବର୍ଷର ସରକାର ଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ ଯେଉଁ ଅଭିଯୋଗର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଗଲା। ବର୍ତ୍ତମାନ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସୁରେନ୍ଦ୍ର ପାଣିଗ୍ରାହୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ବର୍ତ୍ତମାନ ପୁଙ୍ଖାପୁଙ୍ଖ ଭାବରେ ତଦନ୍ତ ହେବ ଯେ କିଭଳି ଭାବରେ ଜଣେ ଅଫିସର ହୋଇ ଖୁଲମ ଖୁଲା ଭାବରେ ସବୁ ଆଇନକୁ ଉଲ୍ଲଂଘନ କରି ହେଲିକପ୍ଟରରେ ବିଭିନ୍ନ ସଭା ସମିତିକୁ ଗସ୍ତ କରୁଥିଲେ। ଯେଉଁ ସଭା ସମିତିକୁ ଗସ୍ତ କରିବାର ନବୀନ ପଟ୍ଟନାୟକ ଅଧିକାର ରହିଥିଲା, ସେ ସ୍ଥାନକୁ ଭିକେ ପାଣ୍ଡିଆନ ଯାଉଥିଲେ। ଅନେକ ସମୟରେ ଆପଣ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକୁ ନବୀନ ପଟ୍ଟନାୟକ କରିବା କଥା, ସେ କାର୍ଯ୍ୟକୁ ଭିକେ ପାଣ୍ଡିଆନ କରୁଥିଲେ, ଯାହାକୁ ନେଇ ସାରା ଓଡ଼ିଶା ସାରା ଏହାକୁ ନେଇ ବିରୋଧ ଦେଖାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଜବାବ ମଧ୍ୟ 2024ରେ ଦେଇଥିଲେ। କିନ୍ତୁ କହି ରଖୁଛୁ ଯେ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଏହି ଅଭିଯୋଗ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏକଦମ ଆକ୍ଟିଭ ହୋଇପଡ଼ିଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, ଯେତେବେଳେ ଏହା କ୍ରାଇମବ୍ରାଞ୍ଚ ନେବ, କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟକୁ ଦେଖିବ, ସେତେ ପରବର୍ତ୍ତୀ ମୁହୂର୍ତ୍ତରେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ୍ରାଇମବ୍ରାଞ୍ଚ କେଉଁ ଦିଗରେ ତଦନ୍ତ କରୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଖୁବ୍ ଶୀଘ୍ର ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ତାହାର ତଦନ୍ତ ବର୍ତ୍ତମାନ ଯେତେବେଳେ ଚାଲିଛି, ଖୁବ୍ ଶୀଘ୍ର ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କର ଯେଉଁ ଡକୁମେଣ୍ଟ ଡିପୋଜିଟ୍ ଯେତେବେଳେ କରିବେ, ଡକୁମେଣ୍ଟ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, ସେ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ। ଇଏ ଏକ ବଡ଼ ଚିତ୍ର ଆସୁଛି ଯେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଯେଉଁ କେସ୍ ରେଜିଷ୍ଟର ହୋଇଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ନେଇ ଆକ୍ଟିଭ ହୋଇଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।